ବିଜେଡି ଯୁବଗୋଷ୍ଠୀଙ୍କ ଦ୍ୱାରା ବୃକ୍ଷରୋପଣ। ସୂଚନା ଅନୁଯାୟୀ, ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକର ଯୁବ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସଭାପତିଙ୍କ ନେତୃତ୍ୱରେ ଯୁବ ସମାଜସେବୀ ବିମଳ କୁମାର ଦଳେଇଙ୍କ ମାଧ୍ୟମରେ ଗୁଡ଼ିଖୋଳା, ଜୁରିଆପାଟଣା, ଶ୍ୟାମସୁନ୍ଦରପୁର, କଣ୍ଠିଆଟିକର, କେଳାପଦା, ପଞ୍ଚଲିଙ୍ଗେଶ୍ୱର ପାନ୍ଥନିବାସ ନିକଟରେ ବୃକ୍ଷରୋପଣ କରିଥିଲେ। ସେଠାରେ 30ରୁ 40 ବିଜେଡି ଯୁବନେତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆଉ ବାକି 5 ଖଣ୍ଡ ଗ୍ରାମରେ 1000ରୁ ଅଧିକ ବୃକ୍ଷରୋପଣ କରାଯିବ ବୋଲି ଯୁବ ସମାଜସେବୀ ବିମଳ କୁମାର ଦଳେଇ ପ୍ରତିଶ୍ରୁତି ଦେଇଥିଲେ।
ନମସ୍କାର, ଆପଣ ଆସିଛନ୍ତି, ଆପଣ ପରିଚୟଟା?
ମୁଁ ବିଜେଡ଼ି ଆକ୍ଟିଭ ମେମ୍ବର, ଶ୍ୟାମସୁନ୍ଦରପୁର ଜିପିରୁ ବିମଳ କୁମାର ଦଳେଇ। ବ୍ଲକ ସଭାପତି ବିଜୟ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ, ପଞ୍ଚାୟତ ସଭାପତି କପିଳ ସାମଲଙ୍କ ଅନୁକ୍ରମେ ବିମଳ କୁମାର ଦଳେଇ ଆମେ ସମସ୍ତେ ଏକଜୁଟ ହେଇ ଯୁବକମାନଙ୍କୁ ନେଇ ଗୋଡ଼ିଖୋଳାରେ ବୃକ୍ଷରୋପଣ କରିଛୁ। ଆଗାମୀ ଦିନରେ ବି 1000 ବୃକ୍ଷରୋପଣ କରିବାର, ଆଖପାଖ 5 ଖଣ୍ଡ ଗ୍ରାମରେ 1000 ବୃକ୍ଷରୋପଣ କରିବାରେ ପ୍ରୋଗ୍ରାମ ରହିଛି। ମୁଁ ନଜର ଓଡ଼ିଶା ଟିଭିକି ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଶ୍ରୀଧର ମାଝୀ।
ଆଜି ଆପଣଙ୍କର କ'ଣ ମାନେ ସବୁ ପ୍ରୋଗ୍ରାମ ରଖିଥିଲେ?
ଆମର ଗୋଟେ ପ୍ରୋଗ୍ରାମ ଯେ ଇଏ ଅଛି ଯେ ପୋଖରୀ କଡ଼ର ଯେତିକି ଗଛ ଯେଉଁ ଆସୁଛି, ପୋଖରୀ କଡ଼ର ଗଛ ଲଗାଉଛେ।
ହଁ, ହଉ, ଆଉ ଆଗାମୀ ଦିନରେ ଏଗୁଡ଼ା ସବୁ ମାନେ ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ ଆପଣ?
ଆପଣଙ୍କ କତିକି ପଚାରିକି ଗଛ ଆଣିକି ଫେର ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଆଉ
ବନ୍ଦ କର, ବନ୍ଦ କର।
ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।